ନମସ୍କାର, ମୁଁ ସୋନାଲି। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାର ସ୍ପେଶିଆଲ ରେସିପି ସେୟାର କରିବି। ଆଜି ମୁଁ ଆପଣଙ୍କ ସହ ମୋର ଟୁଇନ୍ସ ପୁଅ ପ୍ରେମ ସାଗରକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଦୟାକରି ଏହି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ସରପ୍ରାଇଜ୍ ଏଣ୍ଟରଟେନମେଣ୍ଟ ଆପଣଙ୍କ ପାଇଁ ଅଛି।
ନମସ୍କାର, we are twin brothers. My name is Sai and my name is Satyam. ଆମ ଘର ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ମାନେ ଆଜି ରେସିପି ସହିତ ଆପଣମାନେ ଲାଷ୍ଟରେ କିଛି ନୂଆ ଫନି ଥିଙ୍ଗସ୍ ଦେଖିବାକୁ ପାଇପାରିବେ। ସେଥିପାଇଁ ଆମର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବରା ବନେଇବା ପାଇଁ ମୁଁ ଏଠି ହାଫ୍ କିଲୋ ବିରି ନେଇଛି। ୟାକୁ 5 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଦେଖନ୍ତୁ, ବିରି ଭଲସେ ଫୁଲି ସାରିଛି। ୟାକୁ ଭଲ ପାଣିରେ ଭଲସେ ଧୋଇ ବାଟି ନେବା। ବଟା ପୁରା ଚିକଣ କରିବେ, କନସିଷ୍ଟେନ୍ସି ମୋଟା ରଖିବେ, ପାଣି ପୁରା ବହୁତ କମ୍ ହିଁ ୟୁଜ୍ କରିବେ। ଦେଖନ୍ତୁ, ଆମର ବଟା ରେଡ଼ି ହେଇସାରିଛି। ବିରି ବଟାକୁ ହାତରେ ହିଁ ଫେଣେଇବେ। ବଟାରେ ଭଲସେ ଫେଣ ଆସିବ ଓ ଆମର ବରା ଭଲସେ ଫୁଲିବ। ତାରୁ ଘଣ୍ଟାଏ ପାଇଁ ଘୋଡ଼େଇକି ଛାଡ଼ିଦେବା। ପ୍ରଥମେ ଆମେ ପୁର ବଡ଼ା ବନେଇବା। ପୁର ବଡ଼ା ବନେଇବା ପାଇଁ ମୁଁ ଗୋଟେ ନଡ଼ିଆକୁ ଏମିତି କୋରି ନେଇଛି, ପାଏ ଗୁଡ଼ ନେଇଛି, ଗୋଲମରିଚ ଗୁଣ୍ଡ ଅଳ୍ପ, ଅଳେଇଚ 10ରୁ 12ଟିକୁ ଏମିତି ଗୁଣ୍ଡ କରି ନେଇଛି। ପ୍ରଥମେ ଗ୍ୟାସରେ କରେଇକୁ ବସେଇ ସେଥିରେ ନଡ଼ିଆକୁ ହାଲକା ଭାବରେ ଭାଜି ନେବା। ଲୋ ଫ୍ଲେମ୍ରେ ହିଁ ଭାଜିବା, ନହେଲେ ଆମର ନଡ଼ିଆ ତଳପଟୁ ଲାଗିଯିବ। ନଡ଼ିଆର କଲର୍ ହାଲକା ଚେଞ୍ଜ ହେଲା ପରେ ଆମେ ସେଥିରେ ଗୁଡ଼କୁ ଆଡ଼୍ କରିନେବା। ଗୁଡ଼କୁ ମିଶାଇ ଭଲସେ ଘାଣ୍ଟି ନେବେ। ଦେଖନ୍ତୁ, ନଡ଼ିଆର କଲର୍ ଚେଞ୍ଜ ହେଇ ଆସିଲାଣି। ଆମେ ସେଥିରେ ଅଳେଇଚ ଓ ଗୋଲମରିଚର ଗୁଣ୍ଡକୁ ମିଶାଇ ଭଲସେ ଘାଣ୍ଟି ନେବା। ଏହି ପ୍ରୋସେସ୍ ଆମେ ପୁରାପୁରି ଲୋ ଫ୍ଲେମ୍ରେ ହିଁ କରିବା। ନଡ଼ିଆ, ଗୁଡ଼, ଅଳେଇଚ, ଗୋଲମରିଚକୁ ଭଲସେ ମିଶାଇ ଘାଣ୍ଟିଲା ପରେ ଆମେ ସେଥିରେ ଗୁଣ୍ଡ କାଜୁକୁ ଆଡ଼୍ କରିନେବା। ଗୁଣ୍ଡ କାଜୁକୁ ମିଶାଇ ଭଲସେ ଘାଣ୍ଟି ନେବା। ଗରମରେ ଆମର ଗୁଡ଼ ଭଲସେ ନଡ଼ିଆରେ ପାଣି ହେଇକି ମିଶିଯିବ ଓ ଆମର ପୁର ରେଡ଼ି ହେଇଯିବ। ନଡ଼ିଆର ଆଉ ଗୋଟେ ରେସିପି ସୁଜି ଲଡ଼ୁ ସେୟାର କରିଛି। ସେ ରେସିପିର ଭିଡ଼ିଓ ଆପଣ ଉପରେ ଥିବା ସଜେଷ୍ଟେଡ଼ ଆଇବଲ୍କୁ କ୍ଲିକ୍ କଲେ ପାଇପାରିବେ। ପୁର ବଡ଼ା ବନେଇବା ପାଇଁ ଆମର ପୁର ରେଡ଼ି ହେଇସାରିଛି। ୟାକୁ ଆମେ ଟିକେ ଥଣ୍ଡା ହେଲା ପରେ ଛୋଟ ଛୋଟ ବଲ୍ ସାଇଜ୍ର ଗୁଳା କରିନେବା। ଦେଖନ୍ତୁ, ଆମ ନଡ଼ିଆର ପୁର ଥଣ୍ଡା ହେଇସାରିଛି। ମୁଁ ୟାକୁ ଯେଉଁ ଟାଇପ୍ର ଗୁଳା କରୁଛି, ଆପଣ ସେଇ ଟାଇପ୍ର ହିଁ କରିବେ। ହାଲକା ହାଲକା ଭାବେ ରାଉଣ୍ଡ କରିବେ, ନହେଲେ ଆମର ନଡ଼ିଆର ଗୁଳା ଫାଟିଯିବ। ବାଟିଥିବା ବିରିରେ ଅଳ୍ପ ଲୁଣ ଆଡ଼୍ କରି ତାକୁ ଭଲସେ ହାତରେ ଫେଣ୍ଟି ନେବା। ପତଳା ହେଇଯାଏ, ତାହେଲେ ଆପଣ ଚାଉଳ ଚୁନା ୟା ସୁଜି ବି ଆଡ଼୍ କରିପାରିବେ। ଗୋଟିଏ କରେଇରେ ଅଳ୍ପ ତେଲ ମୁଁ ନେଲି। ତେଲ ତାତିଲା ପରେ ପୁର ବଢ଼ା ପାଇଁ ବଡ଼ା ପ୍ରସ୍ତୁତ କରି ଛାଣି ନେବା। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏଥିରେ ବଢ଼ାକୁ ଆଡ଼୍ କରିନେବା। ପୁର ବଢ଼ା ପାଇଁ ବନେଇକି ରଖିଥିବା ଲଡ଼ୁକୁ ବାଟିଥିବା ବିରିରେ ବୁଡ଼େଇକି ଭଲସେ ଚାରିପଟେ ବିରି ଯେମିତି ବିରିର କୋଟିଂ ରହିବ, ସେପରି କରିକି ତାକୁ ଗରମ ତେଲରେ ଛାଣି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ନହେଲେ ଭିତର ପଟୁ କଞ୍ଚା ରହିଯିବ। ଗରମ ତେଲରେ ପକାଇଲା ପରେ ଆସ୍ତେ ଆସ୍ତେ ଓଲଟେଇବେ। ଗରମ ତେଲର ଛିଟାକୁ ୟା ଉପରେ ସ୍ପ୍ରେଡ଼୍ କରିବେ, ଯଦ୍ୱାରା କି ଉପର ପଟ ବି ହାଲକା ସିଝିଯିବ। ସିଝିଲା ପରେ ଆକୁ ଓଲଟେଇବେ। ଓଲଟେଇବା ଦ୍ୱାରା ଆମର ବିରି ଆଉ ତଳେ ଲାଗିବନି। କଞ୍ଚା ଥିଲେ ବଢ଼ାକୁ ଓଲଟାଇଲା ପରେ ବଢ଼ାର ବିରି କରେଇରେ ଲାଗିଯିବ। ସେଥିପାଇଁ ଆମ ଗରମ ତେଲକୁ ୟା ଉପରେ ଏମିତି ସ୍ପ୍ରେଡ଼୍ କଲେ ବରାକୁ ଓଲଟେଇଲା ପରେ ବରା ଆଉ କଡ଼େଇରେ ଲାଗିବନି। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ହାଇ କଲେ ଆମର ବଢ଼ା ବାହାର ପଟୁ ପୋଡ଼ିଯିବ, ଭିତର ପଟେ କଞ୍ଚା ରହିଯିବ। ବଢ଼ା ଦେଖନ୍ତୁ, ବଢ଼ା ଦୁଇ ପଟରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ୟାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମର ପୁର ବଢ଼ା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ରେସିପି ଷ୍ଟାର୍ଟ କରିବା, ମିଠା ବଢ଼ା। ମିଠା ବଢ଼ା ପ୍ରସ୍ତୁତ କରିବା ପାଇଁ ସେଇ କରେଇରେ ଆମେ ବଢ଼ାକୁ ଛୋଟ ଛୋଟ ରାଉଣ୍ଡ କରି ତେଲରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଡିପ୍ ଫ୍ରାଏ କରିବେନି, ଭିତର ପଟେ କଞ୍ଚା ରହିଯିବ। ଦେଖନ୍ତୁ, ଏହିପରି ଛୋଟ ଛୋଟ ରାଉଣ୍ଡ କରିକି ଗରମ ତେଲରେ ଆଡ଼୍ କରିନେବେ। ତେଲ ଗରମ ହେଲା ପରେ ହିଁ ବରାକୁ ଆଡ଼୍ କରିବେ, ନହେଲେ ଆମର ବରା ତେଲ ପିଇଯିବ। ଦେଖନ୍ତୁ, ବଢ଼ା ଗୋଟିଏ ପଟରୁ ଗୋଲ୍ଡେନ୍ ୟେଲୋ କଲର୍ ହେଇସାରିଲାଣି। ୟାକୁ ଆସ୍ତେ ଆସ୍ତେ ଓଲଟେଇ ନେବା। ବଢ଼ା ଦେଖନ୍ତୁ, ବଢ଼ା ଦୁଇ ପଟରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ୟାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ମିଠା ବଡ଼ା ପ୍ରସ୍ତୁତ କରିବା ପାଇଁ ଚାଲନ୍ତୁ ଆମେ ଶିରା ପ୍ରସ୍ତୁତ କରିନେବା। ପ୍ରଥମେ ଗୋଟିଏ କଡ଼େଇରେ ଅଳ୍ପ ପାଣି ଆଡ଼୍ କରିବା, 3ରୁ 4 ଟେବୁଲ୍ ସ୍ପୁନ୍। ପାଣି ହାଲକା ଗରମ ହେଲା ପରେ ସେଥିରେ ଅଳେଇଚ ଓ ଗୋଲମରିଚର ଗୁଣ୍ଡକୁ ଆଡ଼୍ କରିନେବା। ପାଣି ଟିକେ ଫୁଟି ଆସିବ। ଫୁଟି ଆସିଲା ପରେ ଆମେ ସେଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ଗୁଡ଼କୁ ଆଡ଼୍ କରିନେବା। ଦେଖନ୍ତୁ, ଗୁଡ଼ ପାଣିରେ ଭଲସେ ମିଶି ସାରିଛି। ଆମର ଗୁଡ଼ ବଢ଼ା ପାଇଁ ଶିରା ପ୍ରସ୍ତୁତ ଠିକ୍ ହେଇଛି ନା ନାହିଁ ଜାଣିବା ପାଇଁ ପ୍ରଥମେ ଗୋଟିଏ ବାଉଲରେ 2 ସ୍ପୁନ୍ ପାଣି ନେବା। ସେଥିରେ ଏଇ ଶିରାରୁ ଅଳ୍ପ ପକାଇବା। ଯଦି ଆପଣଙ୍କର ଶିରା ଗୋଟେ ଜାଗାରେ ହିଁ ଲାଖିକି ରହୁଛି, ତାହେଲେ ଜାଣିବେ ଯେ ଆପଣଙ୍କର ଶିରା ଠିକ୍ ହେଇଛି। ଏବେ ଏଥିରେ ଛାଣିକି ରଖିଥିବା ବଢ଼ାକୁ ଆଡ଼୍ କରି ଭଲସେ ଗୋଳାଇ ନେବା, ଯେପରିକି ଗୁଡ଼ର ଲେୟର୍ ବଢ଼ାର ଚାରିପଟେ ଭଲସେ ଲାଗିଥିବ। ତାହେଲେ ଆପଣ ଖାଇବା ଦ୍ୱାରା ତାର ଟେଷ୍ଟ ଆପଣଙ୍କୁ ଚାରିପଟରୁ ସେମ୍ ଟେଷ୍ଟ, ସେମ୍ ମିଠା ହିଁ ଲାଗିବ। ଦେଖନ୍ତୁ, ମୁଁ ବଢ଼ାକୁ ଗୁଡ଼ରେ ଭଲସେ ଗୋଳେଇ ନେଇଛି। ବର୍ତ୍ତମାନ ଆମର ଗୁଡ଼ ବଢ଼ା ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ ୟାକୁ ଗରମ ଖାଇପାରିବେ, ଥଣ୍ଡା ବି ଖାଇପାରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ବର୍ତ୍ତମାନ ମୋ ପୁଅମାନଙ୍କର କିଛି ଫନି ଥିଙ୍ଗସ୍ ଦେଖନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ରହିଲି, ନମସ୍କାର।
ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଆମର ଭିଡ଼ିଓ ପ୍ରଥମ ଥରକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବା ବିଲକୁଲ ଭୁଲିବେନି ସାଙ୍ଗମାନେ। ଧନ୍ୟବାଦ। ଆମେ ଦୁଇ ଜଣ ନଟିଆ ଓ ଗାଣ୍ଡୁର ଟୋନ୍ରେ କହିଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ।